ଆରେ କଣ ହେଲା? ଆରେ କଣ?
ବୋଉ ଦେଖିଲେ ଛେଚିବେ, କହିବି ଏମିତି ରୋଷେଇ କରୁଛି ସବୁଟା। ବନ୍ଦ କର।
ଆରେ ସିଉଟଟା ଦଉନୁ।
କାହିଁକି?
ଦଉନୁ, ମୁଁ ଟିକେ ବାହାରକୁ ଯିବି।
ଥଣ୍ଡା ପାଗରେ ତମ ଭଳିଆ କେତେ ଜଣ ଏମିତି ବାହାରେ ବୁଲୁଛନ୍ତି, ମତେ ଟିକେ କହିଲ ଦେଖି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୂଜା, ଆପଣଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଡିସେମ୍ବର 25। ଆପଣ ଜାଣିଥିବେ ଆଜି ବଡ଼ ଦିନ, ମାନେ ଖ୍ରୀଷ୍ଟିଆନ ମାନଙ୍କର ଆଜି ହେଲା ଖ୍ରୀଷ୍ଟମାସ ଡେ। ତ ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ ଡେ। ଆଉ ଆପଣମାନେ ଆଜି ବଡ଼ ଦିନରେ କ'ଣ କେମିତି କରୁଛନ୍ତି ଆପଣ ତ ଜାଣିଥିବେ। ଆଜି ମାନେ ଶୀତ ଦିନକୁ ପୁଣି ୱେଦରଟା ମାନେ ଏମିତି ବର୍ଷା ପାଗ, ମାନେ ଲଘୁଚାପ କରିକି ରଖିଛି। ଜାଣିଥିବେ ଯେଉଁଭଳିଆ ଥଣ୍ଡା, ସେଥିରେ ପୁଣି ମାନେ ମୁଁ ଆଜି ପୁରା ସ୍ୱେଟର ଫୋଟର ପିନ୍ଧିଦେଇଛି, ବହୁତ ଥଣ୍ଡା। ଆଉ ଏଇଭଳିଆ ପାଗରେ ସେ ଯାଇଛନ୍ତି ଜଳଖିଆ ଆଣିବାକୁ। ଆଉ ମୋ ପୁଅକୁ ତ ମାନେ ଇଏ ତାକୁ ସ୍ୱେଟର ଫୋଟର ପିନ୍ଧିକି ଶୁଆଇ ଦେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋ ପୁଅ ଶୋଇଛି। ତାକୁ ସ୍ୱେଟର ଫୋଟର ସବୁ ପିନ୍ଧେଇ ଦେଇଛି। ସ୍ୱେଟର ପିନ୍ଧିକି ମୋ ପୁଅ ଶୋଇଛି ଏଇଠି। ଚାଲନ୍ତୁ ଦେଖାଉଛି ବାହାର କେମିତି କ'ଣ ଦେଇଛି। ଖରା ଟିକେ ନାହିଁ, କେହି କୁଆଡ଼େ ବସିନାହାନ୍ତି, ପୁରା ବର୍ଷା ଚାରିଆଡ଼େ। ଦେଖନ୍ତୁ କେମିତି ପାଗ ଦେଇଛି। ଆପଣମାନଙ୍କୁ ଦେଖେଇଲି ବାହାର ପାଗ କେମିତି କ'ଣ ଦେଇଛି। ଶୀତ ଦିନ ଯୋଗୁଁ ଦିନ ସାରା ଆଜି ଲଘୁଚାପ। ମୁଁ ତ ସ୍ୱେଟର ଟୋଟାଲ୍ ଦେହରୁ କାଢ଼ିବିନି, କାରଣ ବହୁତ ଥଣ୍ଡା ପଡ଼ିଛି। ଆଉ ଆମ ଘର ସାଇଡ଼୍ରେ ଜଣେ ଆଣ୍ଟି ଅଛନ୍ତି, ତାଙ୍କର ଖ୍ରୀଷ୍ଟିଆନ। ଆଉ ଡିସେମ୍ବର 25 ତ ତାଙ୍କର ଜାଣିଥିବ, ତାଙ୍କର ଆଜି ବଡ଼ ପର୍ବ। ଆଉ ତାଙ୍କ ଘରେ ମାନେ କିଛି ଗୋଟେ ଡେକୋରେଟ୍ କରିଛନ୍ତି, ମାନେ ସବୁ ବର୍ଷ କରନ୍ତି, ଏ ବର୍ଷ ବି କରିଛନ୍ତି। କେମିତି କ'ଣ ଡେକୋରେଟ୍ କରିଛନ୍ତି ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମାନେ କହିପାରିବିନି, ଦେଖେଇବି ନା ନାହିଁ, ତଥାପି ଟ୍ରାଏ କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତାଙ୍କ ଘରେ କେମିତି କ'ଣ ଡେକୋରେଟ୍ କରିଛନ୍ତି ଦେଖେଇବି। ଆଉ ସେ ମାନେ କେମିତି କ'ଣ କରିଛନ୍ତି, ଯେହେତୁ ତାଙ୍କର ଖ୍ରୀଷ୍ଟିଆନ, ଆଜି ତାଙ୍କର ବଡ଼ ପର୍ବ, ତ ଦେଖିବା ଆଜି କେମିତି କ'ଣ କରିଛନ୍ତି ତାଙ୍କ ଘରେ। ଆଉ ସେ ଏବେ ଜଳଖିଆ ନେଇକି ଆସୁଛନ୍ତି, ଚାଲନ୍ତୁ ଦେଖାଉଛି ତାଙ୍କୁ। କ'ଣ ଗଲା ସୁପ୍ରିୟା, କୁଆ ପଳେଇଲା? ସାନ ବଡ଼ କୁଆ ଗଲେ? ସାନ ବଡ଼ ବର୍ଷାରେ ପଳେଇଛନ୍ତି। ଆସିଲେ। ଏଙ୍କୁ ଆଉ ବର୍ଷା ଜଣା ପଡୁନି, ଏଇଭଳିଆ ପାଗରେ ଯାଇଥିଲେ ଜଳଖିଆ ଆଣିବାକୁ। ହଁ, ସିଏ ଚାହା ପିଇ ପାରିବେନି ଟୋଟାଲି। ସେ ଗରମ ଗରମ ଚାହା ଟୋଟାଲି ପିଇ ପାରିବେନି। ସେଇଟା କ'ଣ?
ବାପ ପଠେଇଛ ମାଛ ଆଉ କ'ଣ ଟମାଟୋ, ରସୁଣ, ପିଆଜ ରସୁଣ। ମୁଁ ଗଲାବେଳେ ଶୋଇନଥିଲା, ଆସିଲା ବେଳେ ଶୋଇପଡୁଛି।
ଆଉ କ'ଣ ତାକୁ ଉଠେଇକି ବସେଇବି? ଆଉ ତମେ ମୁଁ କିଛି କାମ କରିବିନି ବୋଧେ ଆଉ।
ବାହୁନାହିଁ ବି।
ଚେନ୍ଟାକୁ ତ ଭାଙ୍ଗିକି ବସିଛ।
ମୁଁ କଣ କରିବି? ସିଏ ତ ଭାଙ୍ଗି।
ସିଏ ଭାଙ୍ଗିଗଲା, ତମେ ଭାଙ୍ଗିନ କିନ୍ତୁ।
ଖୋଲୁନୁ ଟିକେ।
ରାଇତା ଖୋଲଛି।
ଇଟିଲି, ବରା, ଗୋଲଗୋଲା ବା।
ଖାଉନା।
ରହ ଟିକେ, ଶୀତ ଜୋର ଲାଗୁଛି।
ଏ ଥଣ୍ଡାରେ ଯାଉଥିଲ ତାହେଲେ କାହିଁ ଜଳଖିଆ ଆଣିବାକୁ?
ଖାଇବୁ କଣ ବି?
ଘରେ କ'ଣ ଟିକେ ଖାଇ ଦେଇଥାନ୍ତେ ଆଉ।
ଶୀତ ଦିନଟା ସବୁଠାରୁ ରେଡି ଦିନ। ଖରା ଦିନଟା ଚଳନୀୟ, କାରଣ ସବୁଆଡେ ଶୁଖିଲା। ବର୍ଷା ଦିନଟା ମୋର ମାନେ ଭାରି ମାନେ ବିରକ୍ତ ଦିନ। କଣ କାଚୁରୁ ମାଚୁରୁ କୁଚୁରୁ କୁଚୁରୁ। ଆପଣମାନଙ୍କୁ କୋଉ ଋତୁଟା ପସନ୍ଦ? ମତେ ତ ଶୀତ ଋତୁଟା ଭାରି ପସନ୍ଦ। ଖା ଖା ଖା, ମତେ ଭୋକ ଲାଗିଲାଣି ଜୋରେ।
ଖାଉନା, ଖାଅ। ତ ଚାଲନ୍ତୁ ଜଳଖିଆ ଖାଇବା।
ଆରେ ସିଉଟଟା ଦଉନୁ।
କାହିଁକି?
ଦଉନୁ, ମୁଁ ଟିକେ ବାହାରକୁ ଯିବି।
ଥଣ୍ଡା ପାଗରେ ତମ ଭଳିଆ କେତେ ଜଣ ଏମିତି ବାହାରେ ବୁଲୁଛନ୍ତି, ମତେ ଟିକେ କହିଲ ଦେଖି। କିଏ ବୁଲୁଛନ୍ତି?
ଦଉନୁ।
ମୁଁ ଦେବି।
ମାନେ ଆଜି ଛୁଟି ଅଛି, ମାନେ ସକାଳ ଭୋର ତ ମାନେ ଖାଇବା ପିଇବା କରି ସବୁ ଇଏ କରି ମୁଁ କହିଲି ଟିକେ ନା ବାହାରକୁ ଯିବି, ମୋ ସୁଟର ଛଡେଇକି ରଖିଦେଇଛି।
ଥଣ୍ଡା ପାଗରେ ତମକୁ ଯେତେବେଳେ ଜଳଖିଆ ଆଣିବାକୁ ଯାଇଥିଲ, ସେତେବେଳେ ଶୀତ କରୁଥିଲା ଟି?
ହଁ।
ଶୀତ କରୁଥିଲା ନା ନାଇଁ? ଏବେ କେମିତି ଯିବ ତାହେଲେ?
ଆରେ ଏବେ ତ ମୁଁ ସେଇଥିପାଇଁ ସୁଟରଟା ତୋତେ ମାଗୁଛି।
ନା, ସ୍ୱେଟର।
ଦଉନୁ।
ମୁଁ ଦେବିନି ତ।
ଯାଉନ ସେମିତି, ମୁଁ ଦେଖିବି ଟିକେ କେମିତି କଣ ଲାଗୁଛି, ଯା।
ଦଉନୁ।
ଯା, ମନା କରୁଛି, ତମେ ସେମିତି ଯାଉନ।
ତୁ ଦଉନୁ।
ସେମିତି ଯା, ସେମିତି ଯା।
ଆମ ପୁଅ ପିଲାଙ୍କର ତ ସେ ଦୋଷ ଅଛି, କିନ୍ତୁ ଘରେ ରହିପାରିବେନି।
ତମ ପୁଅ ପିଲାଙ୍କ ଦୋଷ ଅଛି ଦି, ଆମ ଝିଅ ପିଲାଙ୍କର ବି ଦୋଷ ଅଛି। ଘରେ ଅଛ, ରୋଷେଇ କରୁନ। ପୁଅ ଧରିବି ସ୍ୱେଟର ଦେଲି ସେଥିଲାଗି।
ଫାଇନାଲି ଦେଇଦେଲା ସ୍ୱେଟର।
ରୋଷେଇ କରିବ ତ?
ଆରେ, ଟିକେ ବାହାରକୁ ଯିବି। ଆରେ କଣ ହେଲା? ଆରେ କଣ, ତୁ ତ ସବୁ ପକେଇଲେ, ସବୁ ନଷ୍ଟ।
ବୋଉ ଦେଖିଲେ ଛେଚିବେ, କହିବି ଏମିତି ରୋଷେଇ କରୁଛି ସବୁଟା। ବନ୍ଦ କର। ବର୍ଷା ପାଗକୁ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖାଉଛି। ତାଙ୍କୁ ତ ଭୋକ କଲାଣି, ସେ ଖାଇ ବସି ପରିଲେଣି।
मछली झोला जो है हमारे घर में।
ଆଜି ବର୍ଷା ପାଗକୁ ମାଛ ତରକାରୀ ଆଉ ଭାତ। କ'ଣ ହେଇଛି ତରକାରୀ? କୋଉ କ'ଣ ହେଲା?
ଆରେ ଏଡ଼ିକି ବଡ଼ ଚୁଟି।
କାହିଁ ଚୁଟି?
ଏଇଟା କଣ?
ଏଇଟା କ'ଣ ଚୁଟି?
ଏ,
ତମରି ମାନଙ୍କ ମୁଣ୍ଡରୁ ଖସିତବ।
କଣ ଏଡ଼େ ବଡ଼ ଚୁଟି?
ତମ ମୁଣ୍ଡରେ କ'ଣ ଚୁଟି ନାହିଁ?
କଣ ଏଡ଼ିକି ବଡ଼ ଚୁଟି, ଏଡ଼ିକି ବଡ଼ ଚୁଟି? ଆମ ମୁଣ୍ଡରେ କେଡ଼ିକି କେଡ଼େ ଚୁଟି ଦେଖିଲୁ?
ମୋ ମୁଣ୍ଡ
ମାନେ ସବୁବେଳେ ଖାଇ ବସିଲା ଟିକେ ବାହାରିବ ନା ବାହାରିବ, ସେଇଟା କମନ କଥା ହେଇଗଲାଣି। ଆଉ ଏଥିରେ କଣ ଅଛି? ଗୋଟେ କ୍ୟାପ୍ ଲଗେଇକି ରୋଷେଇ କରିବା ଥର।
ଚୁଟି ପଡ଼ିଲେ ବି ତମେ ଖାଇବ, ହେଲା?
ହଁ, କଣ କରିବା?
ନହେଲେ ସେଦିନ ପୁରା ଉପାସ ଉପାସ ରହିବ ସେଦିନ। ରହିବଟି?
ମାନେ ତମମାନଙ୍କ ପାଖରେ ଏଇ ପାୱାରଟା ଅଛି ବୋଲିକା ତମେ ଆମକୁ ରୋଲ ଦେଖାଉଛ ନା?
ନହେଲେ ରୋଷେଇ ସେଦିନ ବନ୍ଦ। ଯଦି ଚୁଟି ଯୋଉଦିନ ନ ପଡ଼େ, ସେଦିନ ରୋଷେଇ ବନ୍ଦ।
ହୋଟେଲ ଅଛି, ହୋଟେଲ ଖାଇଦେବି।
ପଇସା ଖର୍ଚ୍ଚ କରି ଖାଇବ ତ?
ମାନେ ତମକୁ ଧମକ ଦଉଛ, ତାପରେ ପୁଣି ଏକଥା ବି କହୁଛ। କଣ କରିବ ମଣିଷଟି?
ଆଁ?
ମାନେ ଇଆଡ଼େ କହୁଛ ରୋଷେଇ ବନ୍ଦ, ସେଇଠୁ ହୋଟେଲରେ ଖାଇଲା ବେଳକୁ କହୁଛ ପୁଣି ପଇସା ଖର୍ଚ୍ଚ କରି ଖାଇବ ତ। ଆଉ କଣ ହୋଟେଲ ବାଲା ମାଗଣା? ସେ ମୋ ଜେଜ।
ତମେ ଯଦି ହୋଟେଲ ତ ସମସ୍ତ ପାଇଁ ନେଇ ଆସିବ, ତାହେଲେ ଆମେ ଆଉ କାହିଁକି ଘରେ ରୋଷେଇ କରିବୁ?
ଏଟା ସ୍ତ୍ରୀ ରାଗିଲେ ଦିନ ଅଧ ପାଇଁ ହେଇଗଲେ ହେଇଯିବ ନା, କଣ ସବୁଦିନ ଖାଇବାକୁ ଏତେ ପଇସା କୋଉଠି? ଆମେ ତ ଗରିବ ଲୋକ ନା।
ହଁ।
ଟିକେ ବୁଝ।
ଆମେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ମୁଁ ଆପଣଙ୍କୁ କହିଥିଲି ଯେ ଆମ ଘର ସାଇଡ଼ରେ ଯେଉଁ ଖ୍ରୀଷ୍ଟିଆନ ଆଣ୍ଟି ରହୁଛନ୍ତି, ତାଙ୍କ ଘରେ ଡେକୋରେଟ୍ କରିଛନ୍ତି, ଦେଖେଇବି। ଚାଲନ୍ତୁ ଦେଖାଉଛି ତାଙ୍କ ଘର ଏଇଟା। ଭାଲ। ତ ଦେଖନ୍ତୁ। ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି। ଆପଣମାନଙ୍କୁ କହିଥିଲି, ଭିଡ଼ିଓରେ ଦେଖେଇଲି, ମାନେ ଛୋଟରେ, ମାନେ ଅଳ୍ପରେ ଡେକୋରେଟ୍ କରିଛନ୍ତି, କିନ୍ତୁ ତାଙ୍କର ମସ୍ତ, ମାନେ ବହୁତ ଭଲ ସୁନ୍ଦର ସେ ସଜେଇଛନ୍ତି। ବଢ଼ିଆ ଲାଗୁଛି ଇଏଟା।
ଏଠି ଆମର ଦିଟା, ଇଏ ହଉଛି ଚୁଙ୍ଗୁ, ଇଏ ହଉଛି ମୁଙ୍ଗୁ। ଇଏ ଚୁଙ୍ଗୁ, ଇଏ ମୁଙ୍ଗୁ। କଣ କିରେ, ତମର ଚୁଙ୍ଗୁ ମୁଙ୍ଗୁଟି?
ନା, ଆମେ ଚୁଙ୍ଗୁ ମୁଙ୍ଗୁଡ଼ି ନୁହଁ।
ଆଉ କଣ ତମେ?
ସାନ ବଡ।
କିଏ ସାନ, କିଏ ବଡ?
ମୁଁ ବଡ, ମୁଁ ସାନ।
ତୁ କଣ କହୁଛୁ ମୁଁ ବୋଲିକା?
ଭାତ ଆଉ ଲୁଣି ଖଟା, ଡାଲି, କ୍ଷୀରି, ମିଠା ଆଉ କୋବି ଭଜା। କିଏ କହିବ କୋବି ଭଜା ଆଉ ଡାଲମା।
ଆଉ କଣ?
ଆଉ କିଛି ନାହିଁ।
ସେତିକି?
ଭାତ, ସବୁ ଆଇଟମ ଖାଇଛୁ।
ସବୁ ଆଇଟମ୍ ଖାଇଛୁ।
ଆଇସ୍କ୍ରିମ ଦେଲେନି?
ଆଇସ୍କ୍ରିମ ନା, ମିଛ ଦେଲେ। କେମିତି ହେଇଛି?
ଆରେ ଇଏ କଣ? ଆରେ ଇଏ କଣ ଯେ?
ଏଇଟା କିଏ ଖାଇଛି?
ଗାଡ଼ି।
ହେଁ?
ଗାଡ଼ି।
କିଏ ମୂଷା ଖାଇଛି ନା ତୁ ଖାଇଛୁ?
ମୁଁ ଖାଇଛି।
ତୁ ଖାଇଛୁ?
ମାନେ ସେ କୋଉ ଭଳିଆ ଖାଇକି କେମିତି ଡ୍ରେସଟା
ତୁ ସତରେ ଏଇଟା ତୁ ଖାଇଛୁ? ହେଁ? କୋଉଠି ଖାଇଲୁ? କୋଉଠି ଖାଇଲୁ ଏଇଟା?
କୋଉଠି?
ଗାଁରେ। ସେ ଗାଁରେ ଖାଇଛି, ଗାଁରେ ଖାଇଛୁ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଅ ଉଠି ପଡ଼ିଲା, କାନ୍ଦୁଛି, ସେଥିଲାଗି ତାକୁ ଧରିଛି, ନହେଲେ ବ୍ଲଗ୍ କରେଇଦେବନି। ତ ଆପଣମାନେ ଜାଣିଥିବେ, ହାଉସ୍ ୱାଇଫ୍, ସେଥିରେ ପୁଣି ଛୋଟ ଛୁଆଟା, ସେଥିରେ ବି ମୁଁ ଆପଣଙ୍କ ଏଣ୍ଟରଟେନମେଣ୍ଟ, ମାନେ ମୋ ଖୁସି ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୋ ପରିବାର ସବୁତକ ସ୍ମୃତି ଆପଣଙ୍କୁ ଇଏ କରୁଛି, ସେୟାର କରୁଛି। ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।